ନମସ୍କାର, ମୁଁ ଡକ୍ଟର ଅରିଜିତ ମହାପାତ୍ର, ନବଜାତ ଶିଶୁ ଏବଂ ଶିଶୁ ରୋଗ ବିଶେଷଜ୍ଞ, ଭୁବନେଶ୍ୱର ଜଗନ୍ନାଥ ହସ୍ପିଟାଲରୁ କହୁଛି। ବର୍ତ୍ତମାନ ବିଶ୍ୱରେ ଯେଉଁ କରୋନା ପାଣ୍ଡେମିକ୍ ଚାଲିଛି, ତାହା ଆମେ ସମସ୍ତେ ଜାଣିଛେ। ଏହି ରୋଗଟି ଶିଶୁ ଏବଂ ନବଜାତ ଶିଶୁକୁ ମଧ୍ୟ ହୋଇପାରେ। ତେଣୁ ତାର କାରଣ, ନିରାକରଣ, ଲକ୍ଷଣ ଉପରେ ଆମେ ଆଜି ବିଶେଷ ଆଲୋକପାତ କରିବା। ଅନ୍ୟ ଯେକୌଣସି ବ୍ୟକ୍ତିଙ୍କ ପରି ଶିଶୁମାନଙ୍କୁ ମଧ୍ୟ ଅନ୍ୟ ଏକ ସଂକ୍ରମିତ ବ୍ୟକ୍ତିଠାରୁ ଏହା ଆସିପାରେ, ସେ ପିଲା ହେଉ ବା ବଡ଼ ହେଉ। ଯଦି କୌଣସି ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ, କ୍ଲୋଜ୍ କଣ୍ଟାକ୍ଟରେ ପିଲାମାନେ ଆସିବେ, ତାହେଲେ ସେମାନଙ୍କୁ ହେଇପାରେ। ଏବଂ ନବଜାତ ଶିଶୁ କ୍ଷେତ୍ରରେ ଯଦି ମାଆକୁ କରୋନା ହେଇଥାଏ, ସେଇ କ୍ଷେତ୍ରରେ ପିଲାକୁ ମଧ୍ୟ ହେବାର ଆଶଙ୍କା ଥାଏ ନବଜାତ ଶିଶୁ କ୍ଷେତ୍ରରେ। ତେଣୁ ଯଦି କୌଣସି ଶିଶୁର ଟ୍ରାଭେଲ୍ ହିଷ୍ଟ୍ରି ଥିବ ବାହାରକୁ, ଯେଉଁ ଜାଗାରେ କରୋନା ବର୍ତ୍ତମାନ ଚାଲିଛି, ବା କୌଣସି କରୋନା ପୀଡ଼ିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବେ, ତାହେଲେ ସେମାନଙ୍କୁ ହେଇପାରେ। ତେଣୁ ବଡ଼ମାନଙ୍କ ପରି ଏଇ ଶିଶୁମାନଙ୍କୁ ମଧ୍ୟ ସମାନ ଧରଣର ଲକ୍ଷଣ, ଜ୍ୱର, କାଶ, ଥଣ୍ଡା, ତଣ୍ଟି ଦରଜ ବା ଲୁଜ୍ ମୋସନ୍, ପତଳା ଝାଡ଼ା, ଏଇସବୁ ଜିନିଷ ଦେଖାଯାଇପାରେ। କିନ୍ତୁ ଗୋଟିଏ ବଡ଼ ପାର୍ଥକ୍ୟ ବଡ଼ମାନେ ଏବଂ ଶିଶୁମାନଙ୍କ ମଧ୍ୟରେ ହେଲା ଯେ ଶିଶୁମାନେ ପ୍ରାୟତଃ ଆସିମ୍ପଟୋମାଟିକ୍ ରହିଯାଆନ୍ତି। ଆସିମ୍ପଟୋମାଟିକ୍ କ୍ୟାରିୟର ବା ସେମାନଙ୍କ ଠାରେ କୌଣସି ରୋଗର ଲକ୍ଷଣ ନଥିଲେ ମଧ୍ୟ ସେମାନେ କ୍ୟାରିୟର ହୋଇକି ରହିଥାନ୍ତି, ଯାହାଦ୍ୱାରା ସେମାନେ ଅନ୍ୟମାନଙ୍କୁ ମଧ୍ୟ ଏହି ରୋଗଟି ଟ୍ରାନ୍ସମିଟ୍ କରିପାରନ୍ତି। ତେଣୁ ସାରା ବିଶ୍ୱରେ ଯାହା ଦେଖାଦେଇଛି ଯେ ଶିଶୁମାନେ ଯଦିଓ ସଂକ୍ରମିତ ହୁଅନ୍ତି, କିନ୍ତୁ ସେମାନଙ୍କ କ୍ଷେତ୍ରରେ ଗୁରୁତର ଲକ୍ଷଣ ବା ସେମାନେ ସିରିୟସନେସଟା କମ୍ ଦେଖାଯାଏ ଏବଂ ମୋର୍ଟାଲିଟି ବା ମୃତ୍ୟୁ ହାର ମଧ୍ୟ ବହୁତ କମ୍। ବିଶ୍ୱରେ ପ୍ରାୟତଃ 9 ବର୍ଷ ତଳେ କୌଣସି ଶିଶୁ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିନାହାନ୍ତି। ତେଣୁ ଆମେ ସେଇ କ୍ଷେତ୍ରରେ ସତର୍କ ରହିବା ଦରକାର। ଯଦିଓ ଏହା ଶିଶୁମାନଙ୍କ କ୍ଷେତ୍ରରେ ଗୁରୁତର ନୁହେଁ, କିନ୍ତୁ ସେମାନେ ଆସିମ୍ପଟୋମାଟିକ୍ କ୍ୟାରିୟର ହୋଇ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ବହୁତ ଆଶଙ୍କା ଥାଏ। ତେଣୁ ଯଦି ଶିଶୁଟିଏ ଆକ୍ରାନ୍ତ ହେଲା, ତାହେଲେ ଘରେ ଅନ୍ୟ ବ୍ୟକ୍ତି, ବୟସ୍କ ବ୍ୟକ୍ତି, ଜେଜେମା, ଜେଜେବାପା, ଅଜା, ଆଈ ଏବଂ ଅନ୍ୟାନ୍ୟ ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ତାହା ଚାଲିଯାଇପାରେ, ଯେଉଁମାନଙ୍କ କ୍ଷେତ୍ରରେ ଏହା ବହୁତ ଡେଞ୍ଜରସ୍ ହେଇପାରେ। ତେଣୁ ସେଥିପାଇଁ ଆମେ ଟିକେ ଅଧିକା ଯତ୍ନବାନ ହେବା ଉଚିତ। ଆଚ୍ଛା, ପିଲାମାନେ ତାହେଲେ କେମିତି ଏହି ରୋଗରୁ ରକ୍ଷା ପାଇବେ ବା କ'ଣ କଲେ ହେଇପାରିବ ଯେ ପିଲାମାନଙ୍କୁ ହେବ ନାହିଁ, ସେଇଟା ଆମେ ଟିକେ ଆଲୋଚନା କରିବା। ଯେମିତି ସୋସିଆଲ ଡିଷ୍ଟାନ୍ସିଂ ବର୍ତ୍ତମାନ କରାଯାଉଛି, ମେଣ୍ଟେନ୍ କରାଯାଉଛି, ତେଣୁ ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଟା ହେବା ଉଚିତ। ସେମାନେ ଓଭର କ୍ରାଉଡେଡ଼ ପ୍ଲେସେସ୍କୁ ଯିବେ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ବାରମ୍ବାର ହାତ ଧୋଇବେ। ତେଣୁ ହାତ ଧୋଇବାର ଯେଉଁ ହ୍ୟାବିଟ୍, ହ୍ୟାଣ୍ଡ ୱାସିଂ ହ୍ୟାବିଟ୍ଟା ଆମେ ପିଲାମାନଙ୍କୁ ଶିଖେଇବା। ଯେକୌଣସି ସମୟରେ ବାହାରୁ ଆସିଲେ କିମ୍ବା ଅନ୍ୟ କୌଣସି ଜିନିଷ ଛୁଇଁଲେ ହାତ ଧୋଇବେ। ପ୍ରପରଲି କେମିତି ହ୍ୟାଣ୍ଡ ୱାଶ୍ କରିବେ, ତାର ଟେକ୍ନିକ୍ ଆମେ ପିଲାମାନଙ୍କୁ ଶିଖେଇବା। ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, ଯେଉଁମାନଙ୍କୁ ଥଣ୍ଡା, କାଶ, ଜ୍ୱର ବା ଯେଉଁମାନେ ଆମେ କହୁ ସିକ୍ ଲୋକ ଯେଉଁମାନେ ଅଛନ୍ତି, ଶିଶୁମାନେ ଯେମିତି ସେମାନଙ୍କ ସଂସ୍ପର୍ଶରେ ନ ଆସିବେ, ସେ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା। ତେଣୁ ଏଇ କେତୋଟି ଜିନିଷ କଲେ ଆମେ ଶିଶୁମାନଙ୍କୁ ଆମ ଏଇ ରୋଗ କବଳରୁ ରକ୍ଷା ପାଇପାରିବା ଏବଂ ତା ସାଙ୍ଗରେ ଆମେ ଏଇ ରୋଗର ସ୍ପ୍ରେଡ଼କୁ ମଧ୍ୟ ରୋକିପାରିବା। ଆଉ ଗୋଟେ ଜିନିଷ ଆମେ ମଧ୍ୟ ନଜରରେ ରଖିବା ଉଚିତ, ଯେଉଁ କୋମର୍ବିଡ଼ କଣ୍ଡିସନ୍ କୁହାଯାଉଛି ବା ଯେଉଁ ଶିଶୁମାନଙ୍କର, ଯେଉଁ ପିଲାମାନଙ୍କର ଆଗରୁ ଆଜମା ରୋଗ ଅଛି କିମ୍ବା ବାରମ୍ବାର ଥଣ୍ଡା କାଶ ରୋଗ ହୁଏ କିମ୍ବା ଡାଇବେଟିସ୍ ମଧ୍ୟ ଅଛି, ସେ ଶିଶୁମାନଙ୍କୁ ଏହି ରୋଗଟି ଅଧିକ ମାତ୍ରାରେ ହେବାର ଆଶଙ୍କା ରହିଛି। ତେଣୁ ଆମେ ଏହିସବୁ ରୋଗ ବା କଣ୍ଡିସନ୍ ଯେଉଁ ପିଲାମାନଙ୍କର ଅଛି, ସେ ପିଲାମାନଙ୍କ କ୍ଷେତ୍ରରେ ଆମେ ଟିକେ ଅଧିକା ଯତ୍ନବାନ ହେବା ଉଚିତ। ତେଣୁ ଆମେ ବର୍ତ୍ତମାନ ସମୟରେ ଏଇ କେତୋଟି ଯତ୍ନ ଯଦି ନେବା, ଶିଶୁମାନଙ୍କୁ ଆମେ ସଂକ୍ରମିତ ହେବାରୁ ଏହି ରୋଗକୁ ରୋକିପାରିବା।